କଥା ହେଉଛି, ବିଜୁ ଜନତା ଦଳ ଆରମ୍ଭରୁ କ'ଣ ପାଇଁ ଗଠନ ହେଇଥିଲା? କାହିଁକି ଆଞ୍ଚଳିକ ଦଳର ଆବଶ୍ୟକତା ହେଲା ଓଡ଼ିଶାରେ 97 ମସିହାରେ? ବିଜୁ ବାବୁଙ୍କ ଦେହାନ୍ତ ପରେ ଜାନକୀ ବାବୁଙ୍କ ସରକାର ଏଠି ଥିଲା ଏବଂ କଂଗ୍ରେସ ବିରୁଦ୍ଧରେ କଂଗ୍ରେସର ଯେଉଁ ଅତ୍ୟାଚାର ହେଇଥିଲା ଏବଂ ତୃଣମୂଳ ସ୍ତରରେ ଯେଉଁ ବିଜୁ ଜନତା ଦଳ ତିଆରି ହେଲା, ସେ ଯେଉଁ ବିଜୁ ଜନତା ଦଳ ଅଗଣିତ କର୍ମୀମାନଙ୍କର, ଅଗଣିତ ନେତାମାନଙ୍କର, ଅଗଣିତ ନେତୃସ୍ଥାନୀୟମାନଙ୍କର ଯେଉଁ ତ୍ୟାଗ ବଳିଦାନ କଂଗ୍ରେସର ଅତ୍ୟାଚାର ବିରୁଦ୍ଧରେ ବିଜୁ ଏବଂ କେନ୍ଦ୍ର ସରକାରଙ୍କ ଅବିଚାର ବିରୁଦ୍ଧରେ, କେନ୍ଦ୍ର ସରକାର ସେତେବେଳେ ଅଣଦେଖା କରୁଥିଲେ, ଓଡ଼ିଶାକୁ ସାବତ ପୁଅ ଭାବରେ ଗ୍ରହଣ କରୁଥିଲେ। କୌଣସି ପ୍ରକାର କେନ୍ଦ୍ରୀୟ ପ୍ରକଳ୍ପ, ବଡ଼ ବଡ଼ ପ୍ରକଳ୍ପ ଆଡ଼ି ଯେହେତୁ ଓଡ଼ିଶାରେ ଦେଉନଥିଲେ, ସେତେବେଳେ ଗୋଟେ ଆବଶ୍ୟକ ହେଲା ଯେ ଆମେ ଗୋଟେ ଆଞ୍ଚଳିକ ଦଳ କରି ଯେଉଁମାନେ କେନ୍ଦ୍ରରେ ସରକାର ରହିବେ ତାଙ୍କୁ ଆମେ ପ୍ରେସର ପକେଇବା ଯେ ଓଡ଼ିଶାକୁ ଏଇ ପ୍ରକଳ୍ପ ଗୁଡ଼ିକ ଆସୁ, ଏଇ ଅନୁଷ୍ଠାନ ଗୁଡ଼ିକ ଆସୁ। ଏବଂ ନବୀନ ପଟ୍ଟନାୟକ ଆମର ଯେତେବେଳେ ନେତୃତ୍ୱ ନେଲେ, ନବୀନ ପଟ୍ଟନାୟକ ସଭାପତି ହେଲେ, ତତ୍ସହିତ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ଓଡ଼ିଶାକୁ ବଡ଼ ବଡ଼ ପ୍ରକଳ୍ପ ଗୁଡ଼ିକ, ଅନୁଷ୍ଠାନ ଗୁଡ଼ିକ ନବୀନ ପଟ୍ଟନାୟକ ଆଣିଥିଲେ ଏବଂ ଲୋକମାନେ ଖୁସି ହେଇଥିଲେ, ତାର ଉପକୃତ ହେଇଥିଲେ ଛାତ୍ରଛାତ୍ରୀମାନେ। ଆପଣ ଉଦାହରଣ ସ୍ୱରୂପ ଏମ୍ସ ହଉ, ନବୀନ ପଟ୍ଟନାୟକ ଆଣିଥିଲେ ବାଜପେୟୀଙ୍କୁ ଆଣିକି, ଟ୍ରିପଲ ଆଇଆଇଟି ହଉ, ନାଇଜର ହଉ, ଏ ସବୁ ବହୁତ ଘଟଣା ଯେଉଁ ଅନୁଷ୍ଠାନ ଗୁଡ଼ିକୁ ଆଣିଥିଲେ, ଯେଉଁଟାକି ଓଡ଼ିଶା ଲୋକମାନେ ଯେ ଉପକୃତ ହେଉଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ, ଛାତ୍ରଛାତ୍ରୀମାନେ ଉପକୃତ ହେଉଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ। ତେଣୁ ଏ ଘଟଣା ପରେ ନବୀନ ପଟ୍ଟନାୟକ ଯେତେବେଳେ ଲୋକମାନଙ୍କର ସେବା ପାଇଁ, ଲୋକମାନଙ୍କର କାର୍ଯ୍ୟକ୍ରମ ପାଇଁ ଆଗକୁ ନେବା ପାଇଁ ଚାହିଁଲେ, ବହୁତ ତୃଣମୂଳ ସ୍ତରର ବହୁତ ସ୍କିମ୍ ଗୁଡ଼ିକ ପ୍ରଚଳନ କଲେ। ଆପଣ ଦେଖିବେ, ଟଙ୍କିକିଆ ଚାଉଳ ହଉ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହଉ, ଆଉ ଯେତେବେଳେ ସରକାରୀ ବସ୍ ଗୁଡ଼ିକ ଦୁର୍ବଳ ଅବସ୍ଥା ଥିଲା, ସରକାରୀ ବସ୍ କିଛି କିଣିବି ତାକୁ ଚଳପ୍ରଚଳ କରିବା ସହିତ ଯେଉଁ ବସ୍ ଷ୍ଟାଣ୍ଡ ଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରେ ଦୁର୍ବଳ ଦେଖାଯାଉଥିଲା, ଆଜି ଦେଖିବେ ଆଧୁନିକ ବସ୍ ଷ୍ଟାଣ୍ଡ, କଟକ ବରମୁଣ୍ଡା ଏ ଯେଉଁ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ହଉ କି ବରମୁଣ୍ଡା ବସ୍ ଷ୍ଟାଣ୍ଡ ହଉ କି ଆଠଗଡ଼ ବସ୍ ଷ୍ଟାଣ୍ଡ ହଉ କି ମୋଟୁ ଏ ବସ୍ ଷ୍ଟାଣ୍ଡ ଗୁଡ଼ିକ ହଉ, ଦେଖନ୍ତୁ ବହୁତ ଉନ୍ନତିକରଣ କରାଯାଇଛି, ନ୍ୟାସନାଲ ଲେବୁଲର ବସ୍ ଷ୍ଟାଣ୍ଡ ଗୁଡ଼ିକ କରାଯାଇଛି। ତେଣୁ ନବୀନ ପଟ୍ଟନାୟକ ଯେଉଁ ପପୁଲାରିଟି ଥିଲା, ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଶୈଳୀ ଥିଲା, ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଏବଂ ଅଗଣିତ ଯେଉଁ ତୃଣମୂଳ ସ୍ତରରେ ଯେଉଁ ବିଜେଡ଼ିର ଲୋକମାନେ ଥିଲେ, ତାକୁ ନେଇ ସଫଳ ରୂପାୟନ କରୁଥିଲେ। କିନ୍ତୁ ଯେଉଁ ବିଗତ ଇଲେକ୍ସନ ଗଲା, ନିର୍ବାଚନ ପୂର୍ବରୁ ସେଠି ଅଣ ଓଡ଼ିଆ ସ୍କିମ୍ ଆସିଲା, ଓଡ଼ିଆ ଅସ୍ମିତା କଥା ଆସିଲା ଏବଂ ତାମିଲନାଡୁର ଜଣେ ଯୁବକ ଯେତେବେଳେ ଦାୟିତ୍ୱ ନେଇ ଏକୁ ବିଜୁ ଜନତା ଦଳକୁ କ୍ଷତି ପହଞ୍ଚାଇଲେ, ନବୀନ ପଟ୍ଟନାୟକକୁ ବିରୋଧୀ ଦଳରେ ଆସନ ବସାଇଲେ, ଓଡ଼ିଶା ଲୋକଙ୍କ ମ୍ୟାଣ୍ଡେଟ୍ ଏଠି ବଦଳିଗଲା। ଓଡ଼ିଶା ଲୋକମାନେ ଘୃଣା କଲେ ଯେ ତାମିଲନାଡୁ ଲୋକ କାହିଁକି ଏଠି ଫଟୋ ରହିବ ତାର ପୋଷ୍ଟରରେ। ଓଡ଼ିଶା ଲୋକ ବିରୋଧ କଲେ, ଏଠି ସିଏ କାହିଁ ଏକୁଟିଆ ହେଲିକପ୍ଟର 281 ଥର ମଧ୍ୟ ବୁଲିବ। ଏ ଘଟଣା ଗୁଡ଼ିକ ଯେତେବେଳେ ବାରମ୍ବାର ଆସିଲା, ହେଲେ ଓଡ଼ିଶା ଲୋକ ପରିବର୍ତ୍ତନ ସରକାର କରିଦେଲେ। ଏବେ ଯୋଉ ଲୋକ ଦ୍ୱାରା ଲୋକମାନେ ଗ୍ରହଣୀୟ ହଉନାହାନ୍ତି, ସିଏ ଏଇନୁ ବୁଲିବାଲିକି ଦୀର୍ଘ ଦିନର ସ୍ଥାଣୁତା ପରେ ଲୁକାୟିତ ଭାବରେ ରହିଥିଲେ ନବୀନ ନିବାସରେ ଏବଂ ତାଙ୍କର ପଳାସପଲ୍ଲୀ ଘର ହଉ କି କ୍ୱାର୍ଟରରେ ରହିଥିଲେ, ପୁଣି ମୁଣ୍ଡ ଟେକିଛନ୍ତି, ପୁଣି ରାଜ କରିବି କି ଶାସନ କରିବି କି ଦଳକୁ ଚଲେଇବି। କାହା ମାଧ୍ୟମରେ? କାହା ମାଧ୍ୟମରେ? ଯେ କାହା ସରପଞ୍ଚ ଗାଁରେ ଅଛନ୍ତି ସ୍ତ୍ରୀ ଲୋକମାନେ, ତାଙ୍କ ପୁରୁଷ ସ୍ୱାମୀମାନେ ଯଦି ବୁଲନ୍ତି ମୋ ସ୍ତ୍ରୀ ମାଧ୍ୟମରେ। ଏ ତମ ସ୍ତ୍ରୀ କ'ଣ ଅରିଜିନାଲ ଓଡ଼ିଆ? ଏ ସୁଜାତା ରାଉତ କାର୍ତ୍ତିକେୟନ ପା ତାଙ୍କ ନାଁ। ତେଣୁ ଏଇ ଘଟଣାଟି ଆଜି ଯେଉଁମାନେ ସ୍ୱାଭିମାନ ବିଜେଡ଼ି, ଯେଉଁମାନେ ଅସ୍ମିତା ବିଜେଡ଼ି, ଯେଉଁମାନେ ତୃଣମୂଳ ସ୍ତରରେ ଦଳ ପାଇଁ ତ୍ୟାଗ, ରକ୍ତ ବଳିଦାନ ଦେଇଛନ୍ତି, ସିଏ ହେଉଛନ୍ତି ଋଷି ସାମନ୍ତରାୟ ହୁଅନ୍ତୁ, ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ଯିଏ ରାଜ୍ୟସଭା ସାଂସଦ ହୁଅନ୍ତୁ, ଅଶୋକ ପଣ୍ଡା ହୁଅନ୍ତୁ, ରାଜା ସ୍ୱାଇଁ ହୁଅନ୍ତୁ ଏବଂ ଆପଣଙ୍କର ଯେଉଁ ବଦ୍ରି ଭାଇ ହୁଅନ୍ତୁ ଏବଂ ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି। ଦଳଟା କେମିତି ରହିବ, ଲୋକମାନଙ୍କ ସ୍ୱର କେମିତି ହବ, ବିରୋଧୀ ଦଳ ହିସାବରେ ଆମର ଯେତେବେଳେ ଦଳ ତିଆରି ହେଇଥିଲା, କେମିତି ଶାସକ ଦଳକୁ ଆସିଲା କିମ୍ବା ଲୋକଙ୍କ କାମ କଲା, ସେଇ ଘଟଣା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କଥା କୁହାହବ। ଏ ଘଟଣାରେ ସେମାନେ ଲୋକମାନଙ୍କ ମତକୁ ଆଗକୁ ଥଉଛନ୍ତି। ଅଶୋକ ପଣ୍ଡା ଯେତେବେଳେ ଦୂରଦର୍ଶନ ସାମ୍ବାଦିକ ଥିଲେ, ସେତେବେଳେ ବି ଆମକୁ ସେ ଦଳରେ କାର୍ଯ୍ୟକ୍ରମ ଭିତିରିଆ ନବୀନ ପଟ୍ଟନାୟକ ସହିତ ତାଙ୍କର ଯେହେତୁ ବ୍ୟକ୍ତିଗତ ସ୍ତରରେ ସମ୍ପର୍କ ଥିଲା ଭଲ, ସେତେବେଳେ ମତେ ଏବଂ ଯେହେତୁ ମିଡ଼ିଆ ଦାୟିତ୍ୱରେ ଥିଲେ ଜଣେ ହେଉଛନ୍ତି ରୁଦ୍ର ମହାନ୍ତି ଏବଂ ଜିତେନ୍ଦ୍ର ପରିଡ଼ା, ଏମାନଙ୍କୁ ନେଇକି ଅଶୋକ ପଣ୍ଡା ଆମକୁ କାମରେ ଲଗାଉଥିଲେ।